ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଯାଇଛି ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳକୁ, ଯେଉଁଠି ଗଣପତି ଏ ନାମରେ ଗୋଟେ ଯେଉଁ ଅଛି ଧୂପକାଠି କମ୍ପାନୀ, ସେଇଠିକି ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। କ୍ୟାମେରାମ୍ୟାନ୍ କହିବି ସିଧାସଳଖ ଚିତ୍ର ଦେଖିବେ। ଇଏ ହେଉଛି ସେ ମେସିନ୍, ଯାହାକୁ ନେଇକରି ଲୋକମାନେ ନିଜ ଘରେ ବସେଇକି ଆତ୍ମନିର୍ଭରଶୀଳ ହେବା ସହିତ ମାସକୁ 30,000ରୁ 50,000 ଟଙ୍କା ରୋଜଗାର କରିପାରିବେ। ଏବଂ ତା ସହିତ ଗଣପତି ଯେଉଁ କମ୍ପାନୀ ଅଛି, ସେ ଆପଣମାନଙ୍କର ଇନଷ୍ଟଲେସନ ଫ୍ରି କରୁଛନ୍ତି ଏବଂ ସର୍ଭିସ ମଧ୍ୟ ଫ୍ରି ଦେଉଛନ୍ତି। ତା ସହିତ ଆପଣମାନେ ଜାଣିପାରିବେ ଯେ ୟାକୁ ସେମାନେ ବାଇବ୍ୟାକ୍ ସିଷ୍ଟମ ରଖିଛନ୍ତି, ଯେଉଁଟା କହନ୍ତି ଆପଣମାନେ ନିଜେ ତିଆରି କରିବେ ଏବଂ ତିଆରି କଲା ପରେ ପୁଣି ୟାଙ୍କୁ ବିକିବେ। ତ ପ୍ରତ୍ୟେକ କେଜିରେ 30 ଟଙ୍କା ଆପଣ ଲାଭ କରିପାରିବେ। ପ୍ରତ୍ୟେକ ମାସରେ 10 କୁଇଣ୍ଟାଲ 20 କୁଇଣ୍ଟାଲ ଆପଣ ଘର ଫ୍ୟାମିଲି ଭିତରେ ରହିକି ମଧ୍ୟ ତିଆରି କରିପାରିବେ, ଯାହାକୁ ବିଭିନ୍ନ ପ୍ରକାର ଲୋକମାନେ ବର୍ତ୍ତମାନ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ଘରେ ରହିକି ଜଣେ ସଫଳ ବ୍ୟବସାୟୀ ହେବା ସହିତ ଗଣପତି ଏଠି ଆସିକି ସେମାନେ ଜିନିଷ କିଣିପାରିବେ। ବର୍ତ୍ତମାନ ମୁଁ ଅଛି ଗଣପତିର ସେ ଗୋଦାମ ଭିତରେ, ଯେଉଁଠି ର ମ୍ୟାଟେରିଆଲ ଗୋଟେ ସ୍ଥଗିତ ରଖାଯାଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ବୁଲେଇକି ଦେଖେଇବେ ଯେ ଏଠି ପ୍ରଚୁର ପରିମାଣରେ ର ମ୍ୟାଟେରିଆଲ ରେଡି କରି ରଖାଯାଇଛି। ଯେଉଁମାନେ ନିଜ ନିଜ ଘରେ ଏଇ ମେସିନ୍ ଇନଷ୍ଟଲ୍ କରିବେ, ସେମାନଙ୍କୁ ର ମ୍ୟାଟେରିଆଲ ମଧ୍ୟ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ସେଇ ର ମ୍ୟାଟେରିଆଲ ଯେତେବେଳେ ଧୂପକାଠି ତିଆରି ହେଇଯିବ, ସେତେବେଳେ ସେମାନଙ୍କୁ ଠାରୁ ପୁଣି ଏଇଟା କିଣି ନିଆଯିବ, ଯାହାକି ଅନ୍ୟ କୌଣସି କମ୍ପାନୀରେ ପ୍ରାୟତଃ ଦେଖାଯାଏନି। କାରଣ କିଣି ବିକ୍ରି କରିସାରିଲା ପରେ ମେସିନ୍ କମ୍ପାନୀ ମାନେ ବସିଯାଆନ୍ତି। କିନ୍ତୁ ଗଣପତି ଗୋଟିଏ କମ୍ପାନୀ, ଯିଏକି ଆପଣଙ୍କୁ ସବୁ ଫେସିଲିଟି ଦେଉଛି, କିଣିବା ଏବଂ ପୁଣି ଆପଣଙ୍କ ଘରେ ମେସିନ୍ ଲଗେଇବା, ତା ସହିତ ଆପଣଙ୍କୁ ର ମ୍ୟାଟେରିଆଲ ଦେବା, ପୁଣି ତା ସହିତ ଆପଣଙ୍କ ଜିନିଷକୁ ମଧ୍ୟ ପୁଣି କିଣି ନେବା ଆପଣଙ୍କର ପ୍ରାପ୍ୟ ମୂଲ୍ୟରେ।
ସର୍ବପ୍ରଥମେ ଭାଇ, ଆପଣ ନାଁଟା ଟିକେ ଜଣାନ୍ତୁ।
ମୋ ନାଁ ହେଉଛି ଶକ୍ତିରଞ୍ଜନ ପଣ୍ଡା, ଘର ଜଗତସିଂହପୁର। ମୋ ୟୁନିଟ୍ଟା ଅଛି ହାଜିପୁରରେ।
ହାଜିପୁରରେ। ଆଉ ଜାଣିବ, ଅନ୍ୟ କିଛି ଅଗରବତୀ କମ୍ପାନୀ ମାର୍କେଟରେ ଆପଣ ୟୁଟ୍ୟୁବରେ ଦେଖିଥିବେ, ଗଣପତି କାହିଁକି ଚୁଜ୍ କଲେ?
ନାଇଁ, ଗଣପତି ତ ମୁଁ ସବୁ କମ୍ପାନୀ ବୁଝିଥିଲି, କିନ୍ତୁ ଗଣପତିର ଯେହେତୁ ସର୍ଭିସ୍ ଭଲ ଅଛି, ତ ମୁଁ ଗଣପତିଟାକୁ ଚୁଜ୍ କରିଥିଲି।
କେତେ ଦିନ ହେଲା ଜଡ଼ିତ ଅଛନ୍ତି?
ବର୍ଷେ ହେଲାଣି ମୁଁ ଏଇ କମ୍ପାନୀରେ ଜଡ଼ିତ ଅଛି ଆଉ।
କେତେ ଥର ମାଲ ଦେଲେଣି?
ମାଲ ମୁଁ ମାସକୁ ଦୁଇଥର ଦେଉଛି, 15 ଦିନ ଥରେ ମୁଁ ମାଲ ଦେଉଛି।
ମାସକୁ କେତେ ରୋଜଗାର ହେଇଯାଉଛି?
ପିଲା ରଖିକି କାମ କରୁଛି, ତଥାପି ମୋର 30-40 ହଜାର ଟଙ୍କା ବାହାରୁଛି ଖର୍ଚ୍ଚ।
ଲାଗୁଛି ଲୋକଙ୍କୁ ଆତ୍ମନିର୍ଭର କରିବା ପାଇଁ?
ନିଶ୍ଚିତ, ଯଦି ଆପଣ ମାଲ ନେଇକି କରିକି ସଠିକ୍ ଭାବେ ଦେଇପାରିବେ, ନିଶ୍ଚିତ ଆତ୍ମନିର୍ଭରଶୀଳ ହେଇପାରିବେ।
ଆଚ୍ଛା, ଯେ ନୂଆ ଜଣେ କିଏ ଆପଣ ନେଇ ଚଲେ ବ୍ୟବସାୟ କରିବା ଚାହିଁବେ, ତାର ସେ ଚଲେଇବା ଜାଣିନଥିବେ, ତାର ମେସିନ୍ ନେଲା ପରେ ଟ୍ରେନିଂ ଫ୍ରେନିଂ କେମିତି ସିଷ୍ଟମ୍ ରହୁଛି?
ଟ୍ରେନିଂ ଭଲ ରହୁଛି। ୟୁନିଟ୍ ସେଟଲ୍ ହେଲା ପରେ କମ୍ପାନୀ ତରଫରୁ ଯାଇକି ଟ୍ରେନିଂ ଦେଉଛନ୍ତି। ଟ୍ରେନିଂ ହେଲା ପରେ ଆପଣ ଚଲେଇ ପାରିବେ।
ଏଇଟା କ'ଣ ନିଜେ ମାଲ ତିଆରି କରି ମାର୍କେଟରେ ବିକିବ ନା କମ୍ପାନୀ ଦେବ?
ନାଇଁ, ଆମେ ତ କମ୍ପାନୀକି ଦେଉଛୁ। ମାର୍କେଟିଂ ଏବେ କରିନାହୁଁ, କିନ୍ତୁ ଆଗକୁ ଚିନ୍ତା କରୁଛୁ କରିବୁ।
କେତେ ବର୍ଷ ଏଗ୍ରିମେଣ୍ଟ କେତେ କମ୍ପାନୀ ନେବ?
କମ୍ପାନୀ 5 ବର୍ଷ ଏଗ୍ରିମେଣ୍ଟ ରହୁଛି।
କେଜି ପିଛା କେତେ ପ୍ରଫିଟ୍?
ଆମର କେଜି ପିଛା 30 ଟଙ୍କା ପ୍ରଫିଟ୍ ହେଉଛି। 50 ଟଙ୍କାରେ କିଣା ହେଉଛି, 80 ଟଙ୍କାରେ ମାଲ ଦିଆହେଉଛି।
ମାନେ 30 ଟଙ୍କା ପ୍ରଫିଟ୍?
ପ୍ରଫିଟ୍ 30 ଟଙ୍କା।
ଆଚ୍ଛା, ଗୋଟେ ମେସିନ୍ ଦାମ କେତେ ରହୁଛି?
ଆଜ୍ଞା?
ମେସିନ୍ ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ମୁଁ ତ ଦୁଇଟା ନେଇଥିଲି, ସେତେବେଳେ ମୋତେ ଥିଲା 90 90 ଲକ୍ଷେ 80 ହଜାର।
ଦୁଇଟା ଆପଣ ନେଇଛନ୍ତି?
ଦୁଇଟା ନେଇଛି, ଦୁଇଟା ୟୁନିଟ୍ ବସେଇଛି।
ଦୁଇଟା ୟୁନିଟ୍ରେ କେତେ ମାସ ରହୁଛି?
ମୋର ତ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 40ରୁ 50 ହଜାର ଟଙ୍କା ଆସୁଛି।
ଜାଣିବା, ଏଇ ବ୍ୟବସାୟ କଲେ ବେକାରୀ ସମସ୍ୟା ହଟିପାରେ?
ନିଶ୍ଚିତ, ଯଦି ଆପଣ ନେଇକି ସଠିକ୍ ଭାବେ କରିପାରୁଛନ୍ତି, ତାହେଲେ ବେକାର ସମସ୍ୟା ନିଶ୍ଚିତ ଦୂର ହେବ।
ଆଚ୍ଛା, କମ୍ପାନୀ କ'ଣ ଆଉ ସହଯୋଗ କରିବ ଏକ୍ସଟ୍ରା କିଛି?
କମ୍ପାନୀ ଯଦି ଆମର କିଛି ପ୍ରୋବ୍ଲେମ୍ ରହୁଛି, କମ୍ପାନୀ ସଲ୍ଭ କରୁଛି। ଯଦି କିଛି ମେସିନାରୀ ପ୍ରୋବ୍ଲେମ୍ ଆସୁଛି ବି, ପିଲା ପଠେଇକି ଗୋଟେ ଦିନ ଭିତରେ ରିପେୟାରିଂ କରେଇକି ଆମେ କାମଟା ବି ଚଲେଇ ପାରୁଛୁ।
ମେସିନ୍ ୱାରେଣ୍ଟି କେତେ ଦିନ ରହୁଛି?
ମେସିନ୍ ୱାରେଣ୍ଟି ରହିଛି, 2 ଇୟର୍ସ ୱାରେଣ୍ଟି ଅଛି।
2 ଇୟର୍ସ ପରେ?
2 ଇୟର୍ସ ପରେ ତ ଆମ ତ କିଛି ଖରାପ ଆସିନି ଏବେ।
ଆସିନି?
ନା, ଏବେ କିଛି ଖରାପ ଆସିନି। ଥରେ କେବଳ ନୋଜେଲରେ ପ୍ରୋବ୍ଲେମ୍ ଥିଲା, ସେଟା କାହିଁ ସଲ୍ଭ
ମେସିନ୍ ପଇସା ସୁଝି ସାରିଲେ ନା କ୍ୟାସ୍ ନେଇଥିଲେ?
ନାଇଁ, ମୁଁ କ୍ୟାସ୍ରେ ନେଇଥିଲି, ଫାଇନାନ୍ସ କରିନି।